ଲମତାପୁଟରେ ପୁଣି ଏକ ସଫଳତା। ପୋଲିସ ରାତ୍ର ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଚାଙ୍ଗୁଡ଼ିପୋଡ଼ା ଛକ ନିକଟରେ ଗୋଟିଏ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିବାରେ ସଫଳ ହୋଇଛି। ଆନ୍ଧ୍ର ସୀମାନ୍ତ ଜଲାପୋଟ ଅଞ୍ଚଳରୁ ବିହାର ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ଏବଂ ତାହା ସହ ଦୁଇଜଣ ଯୁବକ ଗିରଫ କରିବାରେ ସଫଳ ମଧ୍ୟ ହୋଇଛି ପୋଲିସ। ଜବତ ଟ୍ରକକୁ ପୋଲିସ ଲମତାପୁଟ ଥାନାକୁ ଆଣି ଯାଞ୍ଚ କରିଥିଲେ ଏବଂ ସେଥିରୁ ଆନୁମାନିକ 500 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗିରଫ ଦୁଇଜଣ ଯୁବକ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି।